ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା କନିଷ୍ଠ ମହାବିଦ୍ୟାଳୟର ଦ୍ୱାଦଶ ଶ୍ରେଣୀ ପ୍ରଥମ ବର୍ଷର କିଛି ଛାତ୍ରଛାତ୍ରୀ କଲେଜରେ ଆଇଟି ବିଭାଗରେ ସିଟ୍ ବୃଦ୍ଧି ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ରାୟଗଡ଼ା କଲେଜରେ ଦ୍ୱାଦଶ ଶ୍ରେଣୀରେ ଆଇଟି ବିଭାଗ ବିଷୟ ଅଧ୍ୟୟନ ନିମନ୍ତେ 64ଟି ସିଟ୍ ରହିଥିବା ବେଳେ ଆଶାୟୀ ଥିବା ବହୁ ଛାତ୍ରଛାତ୍ରୀ ଏଥିରୁ ବାଦ୍ ପଡ଼ିଛନ୍ତି। ଏଣୁ ସିଟ୍ ବୃଦ୍ଧି ନେଇ ସେମାନେ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇବାରୁ ସିଟ୍ ବୃଦ୍ଧି ହୋଇପାରିବ ନାହିଁ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଥିଲେ। ଏଣୁ ସେମାନେ ଆଜି ଆଇଟି ବିଭାଗରେ ଅଧିକ 36ଟି ସିଟ୍ ବୃଦ୍ଧି କଲେ ସେମାନେ ଆଇଟି ବିଷୟ ଅଧ୍ୟୟନ କରିପାରିବେ ବୋଲି ପ୍ରକାଶ କରିଛନ୍ତି। ସେମାନଙ୍କ କହିବା ଅନୁଯାୟୀ, ଆଜିର ଯୁଗରେ ସମସ୍ତ କ୍ଷେତ୍ରରେ ଆଇଟିର ଆବଶ୍ୟକତା ବାଧ୍ୟତାମୂଳକ ରହିଛି। ଏଣୁ କଲେଜରେ ଆଇଟି ବିଭାଗରେ ସିଟ୍ ବୃଦ୍ଧି କଲେ ଆଶାୟୀ ବିଦ୍ୟାର୍ଥୀ ଆଇଟି ପଢ଼ିବା ସହ ଆଗାମୀ ଦିନରେ କମ୍ପ୍ୟୁଟର ବିଭାଗରେ ଉଚ୍ଚଶିକ୍ଷାରେ ଏହା ସେମାନଙ୍କୁ ସହାୟକ ହେବ ବୋଲି ମତ ପ୍ରକାଶ କରିଛନ୍ତି।
ମୋ ନାଁ ହେଲା ଅଭିଜିତ ନାଥ। ଆମକୁ ଆମେ ଆଇଟି ପାଇଁ ଆପ୍ଲାଏ କରିଥିଲୁ, ବଟ୍ ଆମକୁ ଆଇଟି ମିଳିନି ସିଟ୍। ଆମେ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡ଼େଣ୍ଟ, ଆମେ ତ ଏତେ 71% ମିଳିନି, ବଟ୍ ଫାର୍ଷ୍ଟ କ୍ଲାସ୍ ଆମେ ଆଣିଛୁ। ଆମେ ସେତିକି ଦାବିକି ଆମକୁ ମିଳୁ ଆଇଟି ସିଟ୍ ବୋଲି। ଏବେକୁ ଆଇଟି ସିଟ୍ସ ଥିଲା ଆମର 64ଟା, ସେଥିରୁ 63ଟା ଫିଲ୍ଅପ୍ ହେଇଯାଇଛି, ଆଉ ଗୋଟାଏ ଅଛି। ହେଲେ ଆମେ ଚାହୁଁଛୁ କି 36ଟା ସିଟ୍ସ ଆଉ ବଢ଼ାନ୍ତୁ, କାରଣ 35ଟା ପିଲା ଆହୁରି ଅଛନ୍ତି। ସେମିତି ହେଲେ ଆମକୁ ଆଇଟି ସିଟ୍ ମିଳିପାରେ। ହଁ, ଆମେ ପ୍ରିନ୍ସିପାଲ୍ ଜଣେଇଲୁ ଯେ ତାଙ୍କେ କହିଲେ ଆଉ ହେବନି ବୋଲି କହୁଛନ୍ତି ତାଙ୍କେ। ତ ଆମେ ଆଉ କିଛି ଚାରା ନଥାଇକି ବୋଲି ଆମେ କଲେକ୍ଟର ପାଖକୁ ଆସିଛୁ, କିଛି ହେଲେ ହେଲ୍ପ ଆମକୁ ମିଳିବ ବୋଲି।